ରେସ୍ରେ ବଡ଼ ଟ୍ୱିଷ୍ଟ। ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ବିରୋଧରେ ଏଫଆଇଆର ରୁଜୁ ପାଇଁ ଲେଖିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ତଦନ୍ତ ହେଲେ ଡିଜି ରେସ୍ରୁ ବାଦ୍ ପଡ଼ିବେ ସୁଶାନ୍ତ। ସମସ୍ତଙ୍କ ନଜର ୟୁପିଏସସିର ସୁପାରିଶ ଓ ରାଜ୍ୟ ସରକାରଙ୍କ ଶେଷ ନିଷ୍ପତ୍ତି ଉପରେ। ମାତ୍ର 39 ସେକେଣ୍ଡରେ ସବୁ ଶେଷ। ଦୁଇଟି ଶକ୍ତିଶାଳୀ ଭୂକମ୍ପରେ ଭେନେଜୁଏଲାରେ 235 ମୃତ, 40,000ରୁ ଉର୍ଦ୍ଧ୍ୱ ନିଖୋଜ। କୋଠାବାଡ଼ି ଭୁଶୁଡ଼ିବା ଯୋଗୁଁ ଧ୍ୱଂସସ୍ତୂପ ତଳେ ଅନେକ ଲୋକ। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କଲେ ପିଏମ୍ ମୋଦି। ଦେଶର ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିଥିବା ନେଇ ଉଚ୍ଚ ପ୍ରଶଂସା। ଜନ୍ମଦିନରେ କେନ୍ଦ୍ରମନ୍ତ୍ରୀଙ୍କ ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ପ୍ରଧାନମନ୍ତ୍ରୀ। ହରମୁଜ ପ୍ରଣାଳୀରେ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ଆମେରିକା ଇରାନ ମଧ୍ୟରେ ବଢ଼ିଲା ତିକ୍ତତା। ସମ୍ପୂର୍ଣ୍ଣ ଭାଙ୍ଗିଯିବା ସ୍ଥିତିରେ ଦୁର୍ବଳ ଶାନ୍ତି ପ୍ରକ୍ରିୟା। ହରମୁଜ ଦେଇ ଆସୁଥିବା ସିଙ୍ଗାପୁରର ମାଲବାହୀ ଜାହାଜ ଉପରେ ଇରାନର ଆକ୍ରମଣ। ୟୁଏନ୍ ଚଳାଇଥିବା ପ୍ରୟାସ ସ୍ଥଗିତ। ଏବଂ କେନ୍ଦ୍ରାପଡ଼ା ରାଜନଗରରେ ବାଲି ମାଫିଆ ପ୍ରଶାସନ ମୁହାଁମୁହିଁ। ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ପୋଲିସ ଉପସ୍ଥିତିରେ ଆକ୍ରମଣ ଉଦ୍ୟମ। ବାଲି ବୋଝେଇ ହାଇବାକୁ 12 କିଲୋମିଟର ଗୋଡ଼ାଇଲେ। ରାସ୍ତା ମଝିରେ ବାଲି ଢାଳିଦେଲା ଡ୍ରାଇଭର।